କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନର କ୍ୟାମ୍ପ ହାଟିଂ ସୁନା ନଦୀ କୂଳରେ ହାତୀପଲ ବିଚରଣ କରୁଥିବା ଯୋଗୁଁ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପ୍ରାୟ 17ଟି ହାତୀ କ୍ୟାମ୍ପ ହାଟିଂ ଭୁଆଁ ରୋଇଡା ଜଙ୍ଗଲ ଅଞ୍ଚଳରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ସାତଟି ହାତୀ ଆଜି ସନ୍ଧ୍ୟା ସମୟରେ ଜନବସତି ଅତିକ୍ରମ କରୁଥିବା ସମୟରେ ସୁନା ନଦୀକୁ ପଶି ପାଣି ପିଇବା ପାଇଁ ଆସିଥିଲେ। ଏହା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ସୂଚନା ରହିଛି। ଚମ୍ପୁଆରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।